ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍। ଅତି ଚାଲାକିର ସହ ହୋଇଥିଲା ପ୍ଲାନ୍, କିନ୍ତୁ କ'ଣ ହେବ, ତାର ସବୁ ପ୍ଲାନ୍ ଫସର ଫାଟିଗଲା। ବ୍ୟାଙ୍କରୁ ଟଙ୍କା ନେଇ ଫେରାର ହେଉଥିବା ବେଳେ ଝାମ୍ପି ପକାଇଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ଏତେ ବଡ଼ ଗୋଟେ ଡକାୟତିରୁ ରକ୍ଷା ପାଇହେଲା। ବଲାଙ୍ଗୀର ଇସାଫ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଡକାୟତି ଉଦ୍ୟମ। ଟଙ୍କା ଧରି ବ୍ୟାଙ୍କରୁ ଫେରାର ହେଉଥିବା ବେଳେ ମାଡ଼ି ବସିଲେ ବ୍ୟାଙ୍କ କର୍ମଚାରୀ। ଲୁଟେରା ଏକ ବନ୍ଧୁକ ଧରିଥିଲେ ସୁଦ୍ଧା ସାହସ ଦେଖାଇ ମାଡ଼ି ବସିଲେ କର୍ମଚାରୀ, ଯାହାପରେ ତାଙ୍କ କବଳରୁ ଆଉ ଖସି ପାରିନଥିଲା ଲୁଟେରା ଜଣକ। ପରେ ତାର ହାତ ଗୋଡ଼କୁ ବାନ୍ଧି ପକାଇଥିଲେ କର୍ମଚାରୀ। ଅଭିଯୁକ୍ତ ଜଣକ ବରଗଡ଼ ଜିଲ୍ଲାର ମନମୋହନ ପ୍ରଧାନ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ଏହି ଘଟଣାରେ ଆଉ କିଏ କିଏ ଅଛନ୍ତି, ଏନେଇ ତଦନ୍ତ ଜାରି ରଖିଛି ବଲାଙ୍ଗୀର ଟାଉନ ପୋଲିସ। ଅଭିଯୁକ୍ତ ଜଣକ ଖେଳଣା ବନ୍ଧୁକ ଧରି ଫାଇନାନ୍ସ ବ୍ୟାଙ୍କକୁ ପଶି ଲୁଟ୍ କରିବାକୁ ଉଦ୍ୟମ କରିଥିଲା। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।